ଆସନ୍ତା 16ରୁ 18 ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ। ପୂର୍ବରୁ ବିଜେପି ସାଂସଦମାନଙ୍କ ପାଇଁ ଥ୍ରୀ ଲାଇନ୍ ହ୍ୱିପ୍ ଜାରି। ଲୋକସଭା ଏବଂ ରାଜ୍ୟସଭାରେ ନିଜର ସମସ୍ତ ସାଂସଦଙ୍କୁ ଉପସ୍ଥିତ ପାଇଁ ନିର୍ଦ୍ଦେଶ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଉପରେ ସଂସଦରେ ହେବ ଆଲୋଚନା। ସରକାର ଦୁଇଟି ପ୍ରମୁଖ ସଂଶୋଧନ ପାଇଁ ଯୋଜନା କରିଥିବା ସୂଚନା। ମନରେଗାରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ସାନଖେମୁଣ୍ଡି ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ବିଭିନ୍ନ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ବିଭାଗୀୟ ତଦନ୍ତ ପରେ ନୋଟିସ୍ ଜାରି କଲେ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ନୃଶଂସ ପାଲଟିଲା ଜନ୍ମକଲା ମା। ଟାଙ୍ଗିଆରେ ହାଣି ପୁଅ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ। ଝାରସୁଗୁଡ଼ା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ବିମାନ ବନ୍ଦର ଥାନା ପୋଲିସର ତଦନ୍ତ ଜାରି। ସପ୍ତାହେ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଆସନ୍ତା 6 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ପ୍ରବଳ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବେଳକୁ ତାତି ଆହୁରି ବଢ଼ିବ। 16 ପର୍ଯ୍ୟନ୍ତ ରହିବ ଏଭଳି ସ୍ଥିତି। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଟପିବା ସମ୍ଭାବନା। ଆମେରିକା ଇରାନ ଶାନ୍ତି ଆଲୋଚନାକୁ ବଡ଼ ଝଟକା। 21 ଘଣ୍ଟାର ଆଲୋଚନା ପରେ ବି ବାହାରିଲାନି କୌଣସି ନିଷ୍କର୍ଷ। ଇରାନ ପରମାଣୁ ଅସ୍ତ୍ର ପାଇଁ ଚେଷ୍ଟା କରିବ ନାହିଁ ବୋଲି ଦେଲାନି ସ୍ପଷ୍ଟ ପ୍ରତିଶ୍ରୁତି, କହିଲେ ଜେଡି ଭାନ୍ସ। ଫେରିଗଲେ ଆମେରିକା। ସେପଟେ ଇରାନ କହିଲା ଅଯୌକ୍ତିକ ପ୍ରସ୍ତାବ ରଖିଲା ଆମେରିକା। ପୁରୀ କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ରାମଲୀଳାରେ ଅଘଟଣ। ହନୁମାନ ଅଭିନୟ କରୁଥିବା କଳାକାରଙ୍କୁ ଦେଖି ନାବାଳକ ଦୌଡ଼ିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗଲା ଜୀବନ। ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ନାବାଳକଙ୍କ ମୃତ୍ୟୁ। ଅମାନିଆ ଇସ୍କନକୁ ଗଜପତିଙ୍କ ଚେତାବନୀ। ବିଶ୍ୱର ସବୁଠି ଗୋଟିଏ ତିଥିରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି। ଇସ୍କନ ମୁଖ୍ୟାଳୟକୁ ପୁଣି ଚିଠି ଲେଖିବ ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ଭାରତ ବାହାରେ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା କରିଛି ଇସ୍କନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।